ବାବା, ମୋ କଥା ଟିକେ ଶୁଣ। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ଦେଖ, ସେମିତି ରାଗନି, କୁଆଡ଼େ ଯାଅନି ତମେ। ଦେଖ, ତମ କାକା କଥା ତମେ ମାନିବନି?
କାକା, ତମକୁ ମୋ ରାଣ, ମତେ ଅଟକେଇବାକୁ ଚେଷ୍ଟା କରନି, ମତେ ଯିବାକୁ ଦିଅ ପ୍ଲିଜ୍।
ହେଲେ ତମେ ଯାଉଛ କୁଆଡ଼େ?
କାକା, ମୁଁ ଜାଣିନି ମୁଁ କୁଆଡ଼େ ଯାଉଛି, ଆଉ ଫେରିବି କି ନାହିଁ ସେ କଥା ବି ଜାଣିନି, କିନ୍ତୁ ମୁଁ ଯିବି।
ନାଇଁ ଜୟ ବାବା, ନାଇଁ, ତମେ କୁଆଡ଼େ ବି ଯାଅନି, ମୋ କଥା ଶୁଣ। ସେମିତି ଅବୁଝା ହୁଅନି ଜୟ ବାବା।
କାକା, କହିଲି ନା ମୁଁ ଯିବି ବୋଲି।
ତମକୁ ଛାଡ଼ି ପାରିବିନି ଜୟ ବାବା।
ପ୍ଲିଜ୍ କାକା, ମତେ ଛାଡ଼, ମୁଁ ଯାଉ, ମତେ ଯିବାକୁ ଦିଅ ପ୍ଲିଜ୍, ଛାଡ଼। ଏ ଚାବି ଦେ।
ଜୟ ବାବା, ଜୟ ବାବା, ମୋ କଥା ଶୁଣ, ମୋ କଥା ଟିକେ ମାନ ଜୟ ବାବା, ଜୟ ବାବା। ଜୟ ବାବା।
ମୁଁ ଜୟଙ୍କ ପିଲାର ମା ହେବାକୁ ଯାଉଛି। ଏସବୁ କଥା ଜାଣିଲା ପରେ ବି ତମେ କେମିତି ଏସବୁ କରିପାରୁଛ?
ବହୁତ କଷ୍ଟ ହେଉଛି, କାହିଁକି ନା ଏସବୁ ପାଇଁ ମତେ ମୋ ନିଜ ସାଙ୍ଗରେ ବି ଲଢ଼ିବାକୁ ପଡୁଛି। ଆଭା, ମୁଁ ଦେବୀ ନୁହଁ ଯେ ଏସବୁ ସହିଯିବି, ମଣିଷ ମୁଁ, କିନ୍ତୁ ସବୁ ପରେ ବି ମତେ ସହିବାକୁ ପଡ଼ିବ। ଏ ବିଷକୁ ନ ଚାହିଁ ବି ପିଇବାକୁ ପଡ଼ିବ, କେବଳ ଜୟଙ୍କର ଏ ପିଲା ପାଇଁ। ଯଦି ସତରେ ତମ ପେଟରେ ବଢୁଥିବା ପିଲା ଜୟଙ୍କର, ତାହେଲେ ତା ସହିତ କିଛି ବି ଅନ୍ୟାୟ କରାଗଲେ ମୋ ଜୀବନ ସାରା ନିଜକୁ ଦୋଷ ଦେଇ ଚାଲିବି ଯେ ମୁଁ ତାକୁ ନ୍ୟାୟ ଦେଇପାରିଲିନି। ତମର ଏ ପିଲାକୁ ମୁଁ ନ୍ୟାୟ ଦେବି ଆଭା, ତାକୁ ତା ଅଧିକାର ଦେଇକି ହିଁ ରହିବି। ଆଭା ମା ହେବାକୁ ଯାଉଛନ୍ତି, ସିଏ ବି ତମ ପିଲାର।
ପିଲାଦିନେ ମୋ ମାଆଙ୍କୁ ମୋ ପାଖରୁ ଛଡ଼େଇ ନିଆଗଲା। ମୋତେ ମୋ ମାଆଙ୍କ ଭଲ ପାଇବା ମିଳିଲାନି। ଟିକେ ଭଲ ପାଇବା ପାଇଁ ମୁଁ ପାଗଳ ପରି ବୁଲିଲି। ତାପରେ ମୋ ଜୀବନକୁ ଆଭା ଆସିଲା, ହେଲେ ସିଏ ମୋତେ ଧୋକା ଦେଲା। ଫାଇନାଲି ଗୋଟେ ଭଲ ଝିଅ ମୋତେ ମିଳିଥିଲା, ଭୂମି। ତାକୁ ମୁଁ ଭଲ ପାଇ ବସିଲି, ହେଲେ ପାଇଲିନି ସେ ଭଲ ପାଇବା। ଆଜି ପ୍ରଥମ ଥର ସେ ଭଲ ପାଇବା ମୋତେ ମିଳିଥାନ୍ତା, ହେଲେ ଭୂମି ମୋ ସାମ୍ନାରେ ଆଭାକୁ ଆଣି ଛିଡ଼ା କରିଦେଲା। ଜୀବନର ଚକ୍ରବ୍ୟୁହରୁ ଆଉ ବାହାରି ପାରୁନି। କ'ଣ ପାଇଁ? ୱାଏ? ଏ ଜୀବନ ମୋଠୁ କ'ଣ ଚାହୁଁଛି କେଜାଣି? ଏମିତି କ'ଣ ରହିଯାଇଛି ଯେ ଯେଉଁଟା ମୁଁ ଚାହୁଁଛି କିନ୍ତୁ ହଉନି।
ଆରେ ଜୟ, ଆରେ ଜୟ, ତୁ ବା ଭାଉଜଙ୍କ ପାଇଁ ମଦ ଛାଡ଼ି ଦେଇଥିଲୁ, ପୁଣି କେବେଠୁ ଷ୍ଟାର୍ଟ କରିଦେଲୁଣୁ? ଆଚ୍ଛା ଠିକ୍ ଅଛି, ଯଦି ଷ୍ଟାର୍ଟ କଲୁଣୁ ତାହେଲେ ଚାଲ ଆସ ବସିବା ଦି ସାଙ୍ଗ ଆଜି ବସି, ପାଖରେ ବାର୍ ବି ଅଛି, ହେଇଯାଉ ଆଜି। ଆ, ଆରେ ଆସେ। ଆରେ କ'ଣ ହେଲା ତୋର? ଏଇ।
ଜୟ ବାପରେ, ବହୁତ ରାଗ ମୁଡରେ ଲାଗୁଛି। କେଜାଣି କାହା ଉପରେ ଏତେ ରାଗ।
ଇଏ ଜୟ ବି ହଠାତ୍ ଘରୁ ବାହାରି ଯିବା କ'ଣ ଦରକାର ଥିଲା? ଆରେ ଯାହା ହେଇଛି ଆମେ ତାକୁ ଘରେ ବସି ସମାଧାନ କରିପାରିଥାନ୍ତେ। ଏତେ ରାତିରେ ଏମିତି ଘରୁ ବାହାରି ଯିବାଟା ଆଦୌ ଠିକ୍ ନୁହେଁ।
ରାତି 1 ହେଲାଣି, ଜୟ ଏପର୍ଯ୍ୟନ୍ତ ଆସିନି। କେଜାଣି କୁଆଡ଼େ ଗଲା। ବଟ୍ ତମେ ଟେନସନ୍ ନିଅନି, ଜୟ ପଳେଇ ଆସିବ, because ମୁଁ ପୋଲିସକୁ କଲ୍ କରିଛି, ସେ ନିଶ୍ଚୟ ଜୟକୁ ଖୋଜିକି ଆଣିବେ।
ମମ୍, ଏଇଟା ଜୟ ଭାଇର ଡାଏରୀ। ଏଥିରେ ତାର ସବୁ ସାଙ୍ଗମାନଙ୍କ ନମ୍ବର ଅଛି।
ହଁ, ତ ଡେରି କାଇଁ କରୁଛୁ? ସମସ୍ତଙ୍କୁ କଲ୍ କର, କଲ୍ କର।
ହଁ।
କାକା, ଜୟ କୁଆଡ଼େ ଯାଇଛନ୍ତି ଆପଣଙ୍କୁ କିଛି କହିଛନ୍ତି?
ନା ବୋହୁମା, ମୁଁ ତାଙ୍କୁ ଗଲାବେଳେ ବହୁତ ଅଟକେଇବା ପାଇଁ ଚେଷ୍ଟା କଲି, ସେ କିନ୍ତୁ ମୋ କଥା କିଛି ଶୁଣିଲେନି, ଚାଲିଗଲେ।
ତୁ କାଇଁ ଟେନସନ୍ ନଉଛୁ? ଆଜି ଯାହା ସବୁ ହେଇଛି ସବୁ ତ ତୋ ପାଇଁ ହେଇଛି। ତୁ ହିଁ ତାକୁ ଟେନସନ୍ ଦେଇଛୁ, ତୁ ହିଁ ତାକୁ ଏ ଘରୁ ଯିବା ପାଇଁ ବାଧ୍ୟ କରିଦେଇଛୁ।
ନାଇଁ ମମି, ମୁଁ
Shut up! କଣ ଦରକାର ଥିଲା, କଣ ଦରକାର ଥିଲା ସେ ଆଭାକୁ ନେଇକି ଘରକୁ ଆସିବା ପାଇଁ? ତୁ ଜାଣିଛୁ ଆଜି ସକାଳୁ ଜୟ କେତେ ଖୁସି ଥିଲା? ହଁ, ତତେ ସରପ୍ରାଇଜ ଦେବା ପାଇଁ ସେ ଭାବିଥିଲା, କେତେ ସବୁ ଆରେଞ୍ଜମେଣ୍ଟସ କରିଥିଲା। ଭୂମି ଦେଖିଲେ କେତେ ଖୁସି ହବ। ବଟ୍ ନୋ, ତୁ ତ ତାକୁ ସରପ୍ରାଇଜ ଦେଇଦେଲୁ ନା।
ମମି, ମୁଁ କାହା ମନରେ କେବେ ବି ଦୁଃଖ ଦେବା ପାଇଁ ଚାହିଁନଥିଲି। ମୁଁ ତ ଖାଲି
ବାସ୍ ବାସ୍ ଭୂମି, ସେ କଥା ଆଉ ଏତେ ରିପିଟ୍ କରିବା ଦରକାର ନାହିଁ। ଏବେ ଚିନ୍ତା କରିବା ଦରକାର ଜୟ କୁଆଡ଼େ ଯାଇଛି ଆଉ ସେ କେମିତି ଘରକୁ ଫେରିବ।
ହ୍ୟାଲୋ ରାହୁଲ ଭାଇ, ମୁଁ ଜୟ ପଟ୍ଟନାୟକଙ୍କ ଭଉଣୀ ମେଘା କହୁଛି।
ହଁ ମେଘା, କୁହ କ'ଣ ହେଲା?
ତମେ ମୋ ଭାଇକୁ କୋଉଠି ଦେଖିଛ କି?
ହଁ ଦେଖିଛି,
କୋଉଠି? ଭାଇକୁ କୋଉଠି ଦେଖିଥିଲ କୁହ?
ମୁଁ ଏଇ ମଦ ଦୋକାନ ପାଖରେ ହିଁ ଦେଖିଥିଲି।
ମଦ ଦୋକାନରେ?
ହଁ, ସେ ବହୁତ ରାଗ ମୁଡରେ ଥିଲା, କିଛି କହିଲାନି ବି, ଆଉ ମୋ ସାଙ୍ଗେ ଠିକ୍ ସେ କଥାବାର୍ତ୍ତା ବି କଲାନି, ବହୁତ ସ୍ପିଡ଼ରେ ଗାଡ଼ି ନେଇକି ପଳେଇଲା।
ହଉ ଠିକ୍ ଅଛି। ମମ୍, ରାହୁଲ ଭାଇ ଜୟ ଭାଇକୁ ଗୋଟେ ମଦ ଦୋକାନରେ ଦେଖିଛନ୍ତି। ହଉ, ସେଠୁ ସେ ତାଙ୍କ ଗାଡ଼ି ସ୍ପିଡରେ ନେଇକି କୁଆଡ଼େ ପଳେଇଲେ, ଆଉ ସେ କୁଆଡ଼େ ଗଲେ ରାହୁଲ ଭାଇ କହିପାରୁନାହାନ୍ତି।
ଶୁଣିଲୁ ତ, ଶୁଣିଲୁ ତ ଭୂମି, ତୁ ତାର ଯୋଉ ଅଭ୍ୟାସ ଛଡ଼େଇବା ପାଇଁ ଚାହୁଁଥିଲୁ, ଆଜିଠୁ ସେଇ ଅଭ୍ୟାସ ପୁଣି ଥରେ ଆରମ୍ଭ କରିବାକୁ ଯାଉଛି। ତୋ ପାଇଁ ସେ ପୁରା ବଦଳି ଯାଇଥିଲା, ସବୁ କିଛି ଛାଡ଼ି ଦେଇଥିଲା, ବଟ୍ ଆଜି ପୁଣି ଥରେ ତୋରି ପାଇଁ ସେ ସେଇ ରାସ୍ତାରେ ଯିବା ପାଇଁ ଚାହୁଁଛି। କଣ ପାଇଁ ଭୂମି? ତୁ ନିଜେ ବୁଝିପାରୁଛୁ ତ ତୁ କଣ କରିଛୁ?
ନାଇଁ ମମି, ମୁଁ ସେମିତି କିଛି ବି ହେବା ପାଇଁ ଦେବିନି।
କଣ ତୁ ହବାକୁ ଦବୁନି? କଣ ହବାକୁ ଦବୁନି ତୁ? ମତେ ଲାଗୁଛି ଯାହା ହବା କଥା ସେଇଟା ହେଇସାରିଲାଣି।
ହେଲେ ଆଜି ପରେ ଇଏ ଆଉ ଦେଖାଯିବନି। ତୁ ଏ ଘରକୁ କ'ଣ ପାଇଁ ଚାଲି ଆସିଛୁ ମୁଁ ଭଲ କି ଜାଣିଛି। ହେଲେ ମୁଁ ନା ତତେ ମୋ ରାସ୍ତାରେ କଣ୍ଟା ହେବାକୁ ଦେବି ନା ସେ ଭୂମିକୁ। ତୋରି ମାଧ୍ୟମରେ ମୁଁ ମୋ ରାସ୍ତା ସଫା କରିଦେବି। ରୋହିତ, ତୁ?
ମାମା, ତମେ ମୋ କଥା ଛାଡ଼, ମତେ ଆଗ କୁହ ତମେ ଏସବୁ କ'ଣ କରୁଥିଲ?
ଆରେ, ସେ ଆଭାଟାକୁ ମାରିଥିଲେ ଆମର ଗୋଟେ କଣ୍ଟା ଯିବ।
ମାମା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଆରେ ଶୁଣ, ଏଇଟା ହିଁ ତ ମୌକା। ଆମେ ଯଦି ସେ ଆଭାର ଏବେ କିଛି ବି କରିଦେବା, ତାହେଲେ ସବୁ ଦୋଷ ସେ ତାରା ପଟ୍ଟନାୟକ ଆଉ ଜୟ ଉପରେ ଯିବ। କାହିଁକି ନା ସେମାନେ ଚାହୁଁନାହାନ୍ତି ଆଭା ଏ ଘରେ ରହୁ।
ମାମା, ତମେ ସେମିତି କିଛି ବି କରିବନି।
କ'ଣ ପାଇଁ?
କାହିଁକି ନା ଏମିତି କିଛି ବି କରିବା ଦରକାର ପଡ଼ିବନି। ଡ୍ରାମା ତ ଏବେ ଆରମ୍ଭ ହେଇଛି, ଆଉ କିଛି ଦିନ ଚାଲିବାକୁ ଦିଅ। ମାମା, ଜୟ ପଟ୍ଟନାୟକ ଏ ପର୍ଯ୍ୟନ୍ତ ଘରକୁ ଫେରେନି। ହଲରେ ସମସ୍ତ ଟେନସନ୍ ଅଛନ୍ତି। ଏମିତିଆ ସିଚୁଏସନକୁ ମିସ୍ ନ କରି ତାକୁ ଏନ୍ଜୟ କରାଯାଉ। ଗୋଟେ ଝଟକାରେ କ'ଣ ସବୁ ଜିନିଷ ଏକା ସାଙ୍ଗରେ ପାଇଗଲେ ମଜା ଆସିବ? ଆସ୍ତେ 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 ପାଇବାରେ ମଜା ଅଛି ନା।
ମତେ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଭାଉଜ, ଜୟ କ'ଣ ଏପର୍ଯ୍ୟନ୍ତ ଆସିନି? କୁଆଡ଼େ ଯାଇଛି ସେ? ହେ ଭଗବାନ, ତାର କ'ଣ ହେଇଥିବ କେଜାଣି?
ହଁ ଇନ୍ସପେକ୍ଟର, କୁହନ୍ତୁ।
ମ୍ୟାଡ଼ାମ୍, ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗାଡ଼ିର ଡ୍ରାଇଭର ଏକ୍ସପାୟାର କରିଯାଇଛି। ଆପଣଙ୍କୁ ଟିକେ ସ୍ପଟ୍ ଉପରକୁ ଆସିବାକୁ ପଡ଼ିବ।
ନା, ସେମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ତାରା, କ'ଣ ହେଇଛି?
ଲଲିତ, ଇନ୍ସପେକ୍ଟର କଲ୍ କରିଥିଲେ, କହିଲେ ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ବଡି ଆଇଡେଣ୍ଟିଫାଏ କରିବା ପାଇଁ ଡାକୁଛନ୍ତି।
ହେ ଭଗବାନ, ଭାଉଜ, ତମେ ଇଏ କ'ଣ କହୁଛ? ପୋଲିସ ଯାହା କହୁଛି ତାମାନେ ସେ ଡେଡ୍ ବଡି ଆମ ଜୟର?
ନାଇଁ, ନା, ସେମିତି କିଛି ବି ହେଇନଥିବ।
ଯଦି ଜୟର କିଛି ହେଇଥାଏ ତାହେଲେ ସେଥିପାଇଁ ଦାୟୀ ହଉଛୁ ତୁ। ଚାଲ ପୋଲିସ ଷ୍ଟେସନ।
ତାରା, ଚାଲ ତାରା। ଆରେ ମତେ ବି ନେଇକି ଯାଅ, ମୁଁ କହୁଛି ସେ କେବେ ଆମ ପୁଅ ହେଇନଥିବ। ଚାଲ।
ଜୟ, ଜୟ।
ଆରେ ବାବା, ତୁ କୋଉଠି ଥିଲୁ?
ଜୟ,
କିଛି କହୁନୁ କଣ ପାଇଁ? ଜୟ, କୋଉଠି ଥିଲୁ ତୁ? ହଁ, ତୁ କଣ ବୁଝିପାରୁନୁ ତୋ ପାଇଁ ଆମେମାନେ କେତେ ଟେନସନରେ ଅଛୁ, ସମସ୍ତେ କେତେ ବ୍ୟସ୍ତ। ଡ୍ରିଙ୍କସ୍ କରିକି ଆସୁଛୁ ତୁ। ତୁ କଣ ଭାବୁଛୁ ତୋ କଥା ଆମେ କେହି ବୁଝିପାରୁନୁ, ତତେ କେହି ଚିହ୍ନି ପାରୁନୁ? ଘରକୁ ସମ୍ଭାଳିବା କଥା କହିଥିଲୁ ତୁ, ଆଜି ତୁ କଣ କରୁଛୁ? ଘରକୁ ସମ୍ଭାଳି ଦେଲୁ ତୁ, ଆଜି ତୁ ପୁଣି ଥରେ ସେଇ ରାସ୍ତାରେ ଯିବାକୁ ବସୁଛୁ ଯୋଉ ରାସ୍ତା ତୁ ଦିନେ ଛାଡ଼ି ଦେଇଥିଲୁ। କଣ କରୁଛୁ ତୁ ଜୟ, କଣ କରୁଛୁ?
ଜୟ ବେଟା, କ'ଣ ଏସବୁ? କ'ଣ ଦରକାର ଥିଲା ଆଉ ଥରେ ପୁଣି ସେଇ ବାଟକୁ ଫେରିଯିବା?
ଜୟ, ତମେ ଠିକ ଅଛ ନା?
ଜୟ, ଆମ ସାଙ୍ଗରେ କଥା ନ ହେଇକି ତୁ କୁଆଡେ ଯାଇପାରିବୁନି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଆପଣ ଇଣ୍ଟରଫିୟର କରନ୍ତୁନି। ଚାଲ।
ଜୟ, ଜୟ।
ତୁ କ'ଣ ପାଇଁ କାନ୍ଦୁଛୁ? କାନ୍ଦିବା ତ ମୋର ଉଚିତ, କାହିଁକିନା ମୋ ଭାଗ୍ୟରେ କାନ୍ଦ ଲେଖା ହେଇଛି।
ଜୟ, ଯେତେ ବି ପ୍ରୋବ୍ଲେମ ହେଇଥାଉ, ତମର ପୁଣି ସେ ରାସ୍ତାରେ ପାଦ ରଖିବା ଉଚିତ ନଥିଲା। ତମେ ପୁଣି ଥରେ ମଦ ଛୁଇଁଲ।
ଆରେ ମୁଁ ଛୁଇଁନି, ମୁଁ ମଦ ପିଇନି, କାହିଁକି ବିଶ୍ୱାସ କରୁନୁ? ଏହି ମୋ ଜୀବନର ଅସଲ ଅସଲ ସାଥୀ, ସବୁବେଳେ ମୋ ପାଖେ ପାଖେ ରହିଛି, କେବେ ମୋତେ ଧୋକା ଦେଇନି। ମୋ ଦୁଃଖରେ ମୋ ସୁଖରେ ସବୁବେଳେ ଏହି ମୋ ଦୁଃଖକୁ ଦୂର କରେ ଆଉ କଷ୍ଟକୁ ବାଣ୍ଟେ।
ଆରେ ଜୟ, ତୁ ବା ଭାଉଜଙ୍କ ପାଇଁ ମଦ ଛାଡ଼ି ଦେଇଥିଲୁ, ପୁଣି କେବେଠୁ ଷ୍ଟାର୍ଟ କରିଦେଲୁଣୁ?
ତୁ ଯାହା କହିଲୁ ମୁଁ ସେୟା କଲି। ତୁ କହିଲୁ ମଦ ଛାଡ଼ିଦିଅ, ମୁଁ ତାକୁ ବି ସାକ୍ରିଫାଇସ୍ କଲି, କିନ୍ତୁ ଫାଇନାଲି କ'ଣ? ତୁ ମୋତେ ଭୁଲ ବୁଝିଲୁ, ମୁଁ ଭୁଲ। ଠିକ୍ ଅଛି, ତୋ ମନ ଯଦି କହୁଛି ମୁଁ ଭୁଲ, ତାହେଲେ ମୁଁ ଭୁଲ। ତୋ ଆତ୍ମା ଯଦି କହୁଛି ମୁଁ ଭୁଲ, ତାହେଲେ ମୁଁ ଭୁଲ। ଯଦି ତୋ ପାଖରେ ମୋ ହୃଦୟର କିଛି ମୂଲ୍ୟ ଥାଏ, ତାହେଲେ ଛାତି ଉପରେ ହାତ ରଖି କହ ମୁଁ ଭୁଲ।
ଜୟ, ମୋର ତମ ଉପରେ ଟିକେ ବି ସନ୍ଦେହ ନାହିଁ। ମୁଁ ଜାଣିଛି ତମେ କେବେ ବି ଭୁଲ କରିନଥିବ। ସେ କଥା ଖାଲି ମୁଁ ନୁହଁ, ଘରେ ସମସ୍ତେ ଅନୁଭବ କରିଛନ୍ତି। ଆଉ ଆଜି ବାପା ବି କହୁଥିଲେ ତମେ ଆଉ ଆଘ ଜୟ ହେଇନାହ, ସେ କଥା ତମେ ବି ଜାଣିଛ। କିନ୍ତୁ
କିନ୍ତୁ ପୁଣି କ'ଣ?
ତମ ଅତୀତକୁ ତ କେହି ବଦଳି ଦେଇପାରିବେନି ନା ଜୟ। ତମେ କୁହ, ଯାହା ସବୁ ଘଟିଛି ସେସବୁ କଥାକୁ ଆମେ ଫେରେଇ ଆଣି ପୁଣି ଥରେ କ'ଣ ସଜାଡ଼ି ଦେଇପାରିବା?
ଆରେ ଘଟିନି, ଅତୀତରେ କିଛି ବି ଘଟିନି। ଅନ୍ତତଃ ମୁଁ ତ ଜାଣିଛି ନା ସେ ପିଲାର ବାପ ମୁଁ ନୁହେଁ ବୋଲି।
ଜୟ, ଯଦି ଏ କଥା ହେଇଥାଏ ତାହେଲେ ତ ମୁଁ ବହୁତ ଖୁସି ହେବି, କିନ୍ତୁ ଗୋଟେ ମା କ'ଣ ମିଛ କହିପାରିବ?